ବଲିଉଡ ଭଳି ଓଲିଉଡରେ ଚାଲିଛି କି ନିଶା କାରବାର? ଖାରବେଳନଗର ଥାନାରେ ଅଭିଯୋଗ କଲା କଳିଙ୍ଗ ସେନା। ବାବୁସାନଙ୍କୁ ନିଶା ଦିଆଯାଇଥିବା ପୂର୍ବରୁ ଏଫଆଇଆର୍ରେ ଉଲ୍ଲେଖ କରିଥିଲେ ପତ୍ନୀ ତୃପ୍ତି। ଆଜି ବାବୁସାନଙ୍କୁ ଜେରା କରିପାରେ ଖାରବେଳନଗର ଥାନା ପୋଲିସ। ହାଇକୋର୍ଟରେ କରିଛନ୍ତି ଆଗୁଆ ଜାମିନ ଆବେଦନ। ତୃପ୍ତିଙ୍କ ଅଭିଯୋଗ ଆଧାରରେ ରୁଜୁ ହୋଇଛି ମାମଲା। ଗିରଫଦାରୀ ଏଡ଼ାଇବାକୁ ନେଇଛନ୍ତି ପଦକ୍ଷେପ। ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କର ଆଉ ଏକ ଘରେ ଟଙ୍କାର ପାହାଡ଼। 18 ଘଣ୍ଟାର ରେଡ୍ ପରେ ମିଳିଲା ନଗଦ 29 କୋଟି ଟଙ୍କା ଓ 9 କିଲୋ ସୁନା। ରାତି ସାରା ଟଙ୍କା ଗଣିଲେ ଅଧିକାରୀ। ଟ୍ରକରେ 10ଟି ଟ୍ରଙ୍କରେ ନିଆଗଲା ଟଙ୍କା। ଅଧୀର ରଞ୍ଜନ ଚୌଧୁରୀଙ୍କ ବିରୋଧରେ ବିଧାନସଭାରେ ଝଡ଼। ପ୍ଲାକାର୍ଡ ଧରି ବିଜେପି ଓ କଂଗ୍ରେସ ବିଧାୟକଙ୍କ ହଙ୍ଗାମା। ଏକ ଘରୋଇ ଟିଭି ଶୋରେ ରାଷ୍ଟ୍ରପତି ମୁର୍ମୁଙ୍କ ବିରୋଧରେ ଅଶୋଭନୀୟ ଶବ୍ଦ ପ୍ରୟୋଗ ଅଭିଯୋଗ। ରାଷ୍ଟ୍ରପତି ଭବନ ଖାଦ୍ୟ ତାଲିକାରେ ସାମିଲ ହୋଇପାରେ ଓଡ଼ିଶାର ପାରମ୍ପରିକ ଖାଦ୍ୟ। ଦ୍ରୌପଦୀ ମୁର୍ମୁଙ୍କ ପାଇଁ ପ୍ରସ୍ତୁତ ହୋଇପାରେ ଆଦିବାସୀ ବ୍ୟଞ୍ଜନ। ନିରାମିଷାସୀ ପିଆଜ ରସୁଣ ଖାଉନଥିବାରୁ ନୂଆ ରାଷ୍ଟ୍ରପତିଙ୍କ ପାଇଁ ବଦଳିବ ମେନ୍ୟୁ। ଖବରକାଗଜରେ ସମ୍ପାଦକୀୟ ଲେଖିଲେ ନବୀନ ପଟ୍ଟନାୟକ। ଏ ମାଟିର କନ୍ୟା ଶୀର୍ଷକରେ ନବୀନଙ୍କ ଆଲେଖ୍ୟ ସାଉଁଟୁଛି ଚର୍ଚ୍ଚା। ଆଦିବାସୀ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି କରିବା ପାଇଁ ପିଏ ସାଙ୍ଗମାଙ୍କୁ କରାଇଥିଲେ ପ୍ରାର୍ଥୀ। ଏବେ ମୋଦି ପ୍ରସ୍ତାବ ଦେଇଥିବାରୁ ଦ୍ରୌପଦୀଙ୍କ ସପକ୍ଷରେ ଠିଆ ହୋଇଥିଲେ ନବୀନ। ସଂଘର୍ଷ ଭିତରେ ସଫଳତା। ବିହାରର ଶ୍ରୀଜା, ଲକ୍ଷ୍ନୌର ପ୍ରତିମା ତିୱାରୀଙ୍କ ସଫଳତାର କଥା। କ୍ୟାନ୍ସର ସହ ସଂଘର୍ଷ ଭିତରେ 97.75% ରଖିଲେ ପ୍ରତିମା। ଏପଟେ ଓଡ଼ିଶାର ଅସ୍ତରଙ୍ଗ ବ୍ରହ୍ମପୁର ସମାନ ଚିତ୍ର। ଗରିବ ପରିବାରରେ ହୋଇ ପାଠରେ ଧନୀ।